ଆଜି ରାଜ୍ୟର କାଁ ଭାଁ କିଛି ସ୍ଥାନରେ ବର୍ଷା ହୋଇପାରେ। ମୟୂରଭଞ୍ଜରେ ଅଧିକ ବର୍ଷାର ସମ୍ଭାବନା ରହୁଛି। ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷା କମିବ। ଅଳ୍ପ କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗର ଆକଳନ। ଏଥର ଖରିଫ ଋତୁରେ ଜୁନ୍ 1ରୁ ଏପର୍ଯ୍ୟନ୍ତ 591.8 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକଠାରୁ 15% ଅଧିକ। ଭଲ ବର୍ଷା ଯୋଗୁଁ ସାରା ରାଜ୍ୟରେ ଚାଷ ସ୍ଥିତି ସ୍ୱାଭାବିକ ରହିଛି। ଏ ସମ୍ପର୍କରେ ସିଇସି ସୋଆ ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ।
ବିଭିନ୍ନ ଜାଗାରେ ବର୍ଷା ରହୁଛି, କିନ୍ତୁ ଯଦି ଦେଖିବା ଅଧିକାଂଶ ସ୍ଥାନରେ କାଁ ଭାଁ ବର୍ଷା ରହୁଛି ଏବଂ ବର୍ଷା ସହିତ ବିଜୁଳି ଏବଂ ପବନର ବେଗ ମଧ୍ୟ ଅଧିକ ରହୁଛି। ତେବେ ରାଜ୍ୟରେ ଏ ପ୍ରକାର ସ୍ଥିତି କେତେ ଦିନ ରହିବ ଏବଂ ପାଣିପାଗକୁ ନେଇକି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ସାର୍। ସାର୍, ଯଦି ଦେଖାଯିବ ବର୍ତ୍ତମାନ ସେମିତି କୌଣସି ସିଷ୍ଟମ ଏବେ ରାଜ୍ୟରେ ନାହିଁ, କିନ୍ତୁ ଆମେ ଦେଖୁଛୁ କି ବିଭିନ୍ନ ସମୟରେ ସେ ଅପରାହ୍ନରେ ହଉ କି ଆଫ୍ଟରନୁନ୍ ସମୟରେ ବି ହଉ ବର୍ଷା ରହୁଛି, ଘଡ଼ଘଡ଼ି ମଧ୍ୟ ରହୁଛି ଏବଂ ତା ସହିତ ପବନ ମଧ୍ୟ ରହୁଛି। ତ କ'ଣ ସାର୍, ବର୍ତ୍ତମାନ ଏଇଟା ମୌସୁମୀ ପାଇଁ ନା ଆଉ କିଛି ରହୁଛି?
ନାଇଁ, ମୌସୁମୀ ପାଇଁ, କାରଣ ଆକ୍ଚୁଆଲି ବର୍ତ୍ତମାନ ମନସୁନ୍ ସିଜନ୍ ଥିବା ଫଳରେ ଆପଣଙ୍କର ବାୟୁମଣ୍ଡଳରେ ଜଳୀୟବାଷ୍ପ ପ୍ରାୟ ସବୁ ସମୟରେ 85% ବା 90%ରୁ ଅଧିକା ରହୁଛି। ଯଦିଓ ରାତିରେ 100% ହେଇଯାଉଛି, ଦିନବେଳା ବି 80ରୁ 90% ଭିତରେ ବି ରହୁଛି ଅଧିକାଂଶ ଜାଗାରେ। ଆଉ ଯେଉଁ ଆପଣଙ୍କର ଦିନରେ ଖରା ରହିଯାଉଛି ସୂର୍ଯ୍ୟକିରଣ ପ୍ରଭାବରେ, ସେ ଖରା ପ୍ରଭାବରେ ସେ ଯେଉଁ ଜଳୀୟବାଷ୍ପ ବାୟୁମଣ୍ଡଳ ସେଇଟା ଫେଭର କରୁଛି ବିଭିନ୍ନ ଜାଗାରେ ଘଡ଼ଘଡ଼ି ଜନିତ ବର୍ଷା କରିବା ପାଇଁ। କେଉଁ କେଉଁ ଜାଗାରେ ସ୍ପେଲ୍ ଯଦି ଆସୁଛି, କେଉଁଠି ଅଧିକା ଟିକେ ହେଇଯାଉଛି, ମାନେ ମଡରେଟ୍ ରେନ୍, କେଉଁଠି ଲାଇଟ୍ ରେନ୍, ଏ ପ୍ରକାର ଏମିତି କଣ୍ଟିନ୍ୟୁ କରୁଛି। କିନ୍ତୁ ଯାହା ମଡ଼େଲରୁ ଜଣାପଡ଼ୁଛି, ଆଜି ଆଉ କାଲି କିଛି ଓଡ଼ିଶାରେ ବର୍ଷା ହେଇପାରେ। ବିଶେଷ କରି ଉତ୍ତର ପୂର୍ବ ଓଡ଼ିଶା, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଆପଣଙ୍କର କେନ୍ଦ୍ରାପଡ଼ା, ଇଭିନ୍ ଖୋର୍ଦ୍ଧା, କଟକ ଫଟକ, ଏଇ ଯେଉଁ ପକେଟ୍ ରହିଛି, ଏଇ ପକେଟ୍ରେ କିଛି ବର୍ଷା ରହିଛି। କେବଳ ଆଜିର ସମ୍ଭାବନା ରହୁଛି, କାଲି ମଧ୍ୟ ଫୋର୍ନୁନ୍ ପର୍ଯ୍ୟନ୍ତ ହେଇପାରେ ବା କାଲି ବି ହେଇପାରେ କିଛି। କିନ୍ତୁ ସେଇଟା ସ୍ପେଲ୍ ରେନ୍ ରହିବ, ସେମିତି ଲଗାଣ ବର୍ଷା ଟାଇପ୍ର ନାହିଁ। କେଉଁ ଜାଗା ଟିକେ ଅଧିକା ହେଇଯାଇପାରେ, କେଉଁ ଜାଗା ଟିକେ କମ୍ ହେଇପାରେ। କିନ୍ତୁ ତାପରେ କୌଣସି ସେମିତି ସିଷ୍ଟମ୍ ନାହିଁ ପ୍ରାୟ ନେକ୍ସଟ 10 ଡେଜ୍ ପର୍ଯ୍ୟନ୍ତ। ଆଉ ଯଦିଓ ୱିଣ୍ଡ ଫ୍ଲୋ ଆପଣଙ୍କର ଆରବ ସାଗରରୁ ଆସୁଛି, ଆଇଦର ଦକ୍ଷିଣ ପଶ୍ଚିମରୁ ଆସୁଛି ବା ପଶ୍ଚିମ ଦିଗରୁ ଆସୁଛି, ସେଥିରେ କିଛି ନା କିଛି ଜଳୀୟବାଷ୍ପ ରହିବ ବା ବାୟୁମଣ୍ଡଳ ଉପର ଭାଗରେ ବି ଆରାଉଣ୍ଡ 12 କିଲୋମିଟର ହାଇଟ୍ରେ ବି କିଛି ନା କିଛି ଜଳୀୟବାଷ୍ପ ଆସିବ। ସେଥିରେ ଆପଣଙ୍କର ଯେମିତି ଘଡ଼ଘଡ଼ି ଜନିତ ବର୍ଷା କାଁ ଭାଁ ରହିବ। ବିଶେଷ କରି ଉପକୂଳ ପାର୍ଟରେ ହିଁ ଘଡ଼ଘଡ଼ି ଜନିତ ବର୍ଷା ଅଧିକ ରହିବ, କିନ୍ତୁ ପଶ୍ଚିମ ଓଡ଼ିଶାରେ ବି ଗୋଟେ ଦୁଇଟା ଜାଗାରେ କେଉଁଠି କେତେ ସମୟ ସମୟ ହେଇପାରେ।
ତ ସାର୍, ମାତ୍ର ଆଉ 2 ଦିନ ବି ରହିବ, ତାପରେ ଆଉ ବିଶେଷ ବର୍ଷା ନାହିଁ ରାଜ୍ୟରେ?
ଯାହା ଆଜି ଜଣାପଡ଼ୁଛି, ଆଜି ରହିପାରେ, କାଲି ବି ଥୋଡ଼ା ବହୁତ ରହିପାରେ। ତାପରେ ଆଉ ସେମିତି କିଛି କୌଣସି ଇଏ ଦେଖାହେବନି, କାରଣ ବାୟୁମଣ୍ଡଳ ଉପରି ଭାଗରେ ଗୋଟେ ରହୁଛି ସିଷ୍ଟମ୍, ଯେଉଁଟାକି ତଳେ ଫେଭରେବୁଲ୍ ହେଇପାରିବ ବର୍ଷା କରିବା ପାଇଁ। ସେଥିପାଇଁ କହୁଛି ଯେ ଆଜି ଆଉ କାଲି କିଛି ବର୍ଷା ରହୁଛି, ଯେଉଁଟାକି ଆପଣଙ୍କର ଉତ୍ତର ପୂର୍ବ ଓଡ଼ିଶା ଆଉ ଉପକୂଳ ଓଡ଼ିଶା ପାର୍ଟରେ।
ସେ ତ ମାନେ କହିପାରିବା ଯେ ଚାଷୀଙ୍କ ପାଇଁ ବର୍ତ୍ତମାନ ଆସନ୍ତା 10 ଦିନ ପର୍ଯ୍ୟନ୍ତ ଯେହେତୁ ବିଶେଷ ଭଲ ବର୍ଷା ନାହିଁ, ନିଶ୍ଚିତ ଭାବେ ସେମାନଙ୍କ ପାଇଁ ଅସୁବିଧା ହେବ, କାରଣ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ରହିଛି ଏବେ ଚାଷ।
କାରଣ ସ୍ପେଲ୍ ରେନ୍ରେ ଆପଣଙ୍କର ସଫିସିଏଣ୍ଟ ଏତେ ଅଧିକା ବର୍ଷା ହେବନି, କିନ୍ତୁ ହେଲେ ବି ତା ପରଦିନ ଯଦି ଖରା ରହିଲା ସେ ବି ଏଭାପୋରେସନରେ କମିଯିବ। କିନ୍ତୁ ଯଦି ଆପଣ ଲଗାଣ ବର୍ଷା ରହିବ, 2 ଦିନ 3 ଦିନ ପର୍ଯ୍ୟନ୍ତ ବିଲରେ ପାଣି ରହିବ, ସେଇଟା ଫେଭରେବୁଲ୍ ଯେଉଁଟାକୁ ଆପଣଙ୍କ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ବା ତଳି ରୋଇବା ପାଇଁ। କିନ୍ତୁ ସେ ପ୍ରକାର ସେମିତି କିଛି ସିଷ୍ଟମ୍ ଜଣାପଡ଼ୁନି।
ତ ଯାହା ଶୁଣୁଥିଲେ, ବର୍ତ୍ତମାନ ଚାଷୀମାନଙ୍କ ପାଇଁ ଟିକେ ଅସୁବିଧା ହେଇପାରେ, କାରଣ ଆସନ୍ତା 10 ଦିନ ପାଇଁ ବିଶେଷ ଭଲ ବର୍ଷା ନାହିଁ, ଏମିତି କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଯେଉଁଠି ଇରିଗେସନ୍ ଫ୍ୟାସିଲିଟି ଅଛି ସେଠି ଚାଷୀମାନଙ୍କ ପାଇଁ ଅସୁବିଧା ହେବ ନାହିଁ, କିନ୍ତୁ ବର୍ଷା ଯେଉଁ ଜାଗାରେ ବିଶେଷ ହେଉନାହିଁ ଏବଂ ଚାଷୀମାନେ ମୌସୁମୀ ବର୍ଷା ଉପରେ ନିର୍ଭର ଅଛନ୍ତି, ସେଠି କିଛି ସମସ୍ୟା ମଧ୍ୟ ରହିପାରେ। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ସ୍ୱାଭାବିକ ରହିଛି ଚାଷ ଜମି ଏବଂ ଚାଷୀଙ୍କ ପାତ୍ର କ୍ଷେତ୍ରରେ ମଧ୍ୟ ସ୍ୱାଭାବିକ ରହିଛି। ତେବେ ଆଶା କରାଯାଉଛି ଯେ ବର୍ଷା ଭଲ ହେଲେ ସେମାନଙ୍କର ମଧ୍ୟ ଫସଲ ଭଲ ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।